Hello friends, this is Basudev Panda. Welcome to Master of English. ପିଲେ, MIL Odia ଆସନ୍ତା ବୋର୍ଡ଼ ପରୀକ୍ଷା ପାଇଁ ଆଉ ଗୋଟେ ସିଲେକ୍ସନ୍ ପ୍ରଶ୍ନ ଆଜି ଆଲୋଚନା କରିବା। ପ୍ରଶ୍ନଟି ହେଉଛି, ପିଙ୍ଗଳର ଅଭିସାର କବିତାର ମର୍ମ ନିଜ ଭାଷାରେ ଲେଖ ବା କାମନା ବାସନାରେ ପଙ୍କିଳ ଜୀବନର ଚେତନା ଉର୍ଦ୍ଧ୍ୱାୟନ ହେଉଛି ପିଙ୍ଗଳର ଅଭିସାର କବିତାର ମର୍ମବାଣୀ ଆଲୋଚନା କର। ବହୁ ସମ୍ଭାବିତ ପ୍ରଶ୍ନ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଶେଷ ପର୍ଯ୍ୟନ୍ତ ଦେଖିବା ନିଶ୍ଚିତ ଭାବେ। ଯଦି ନୂଆ ଦେଖୁଛେ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବା, ଯାହାଫଳରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ପିଲେ, ଆଉ ମୋତେ ଇନ୍ସପିରେସନ୍ ମିଳିବ ଏଭଳିଆ ଭିଡ଼ିଓ ପରବର୍ତ୍ତୀ ପର୍ଯ୍ୟାୟରେ ତୁମମାନଙ୍କ ପାଇଁ ତିଆରି କରିକି ଦେବା ପାଇଁ। ସିଧା ଯିବା ମୋବାଇଲ ସ୍କ୍ରିନ୍ ଉପରକୁ। ସମୟ ବହୁତ କମ୍, କଥା ହେବା ନାହିଁ, ସିଧା ଦେଖିବା ପ୍ରଶ୍ନଟି କେମିତି ଲେଖୁଛେ ପିଲେ। ଦେଖିପାରୁଥିବ ତୁମେ କ'ଣ ଲେଖା ହେଇଛି, ପିଙ୍ଗଳର ଅଭିସାର କବିତାର ମର୍ମ ନିଜ ଭାଷାରେ ଲେଖ କିମ୍ବା କାମନା ବାସନାର ପଙ୍କିଳ ଜୀବନରୁ ଚେତନାର ଉର୍ଦ୍ଧ୍ୱାୟନ ହେଉଛି ପିଙ୍ଗଳର ଅଭିସାର କବିତାର ମର୍ମବାଣୀ ଆଲୋଚନା କର। ଉତ୍ତର ଲେଖିଲା ବେଳେ ସର୍ବପ୍ରଥମେ ମୁଁ ସବୁବେଳେ କହେ ପିଲେ କି ପ୍ରଥମେ ଯେହେତୁ ଏହା ହେଉଛି ସାହିତ୍ୟ, ସାହିତ୍ୟରେ ସାହିତ୍ୟିକଙ୍କ ସମ୍ବନ୍ଧୀୟ କିଛି ନିଶ୍ଚିତ ଭାବେ ରହିବା ଦରକାର। ତାଙ୍କ ବିଷୟରେ କିଛି ଲେଖିଲା ପରେ କି ତାଙ୍କର ମାନେ ଲେଖା ବିଷୟରେ କିଛି ଆଲୋଚନା କଲା ପରେ ଆମେ ଯିବା ପରବର୍ତ୍ତୀ ପର୍ଯ୍ୟାୟକୁ। ତ ଏଠି କବି ହେଉଛନ୍ତି ରାଧାମୋହନ ଗଡ଼ନାୟକ ପିଲେ। କବି ରାଧାମୋହନ ଗଡ଼ନାୟକ ଆଧୁନିକ ଓଡ଼ିଆ କାବ୍ୟ ଜଗତର ଜଣେ ସ୍ମରଣୀୟ ପ୍ରତିଭା। ମୁଖ୍ୟତଃ ସେ ଜଣେ ଗାଥା କବି ରୂପେ ପରିଚିତ। ଭାବ, ଭାଷା ଓ ବର୍ଣ୍ଣନା ଶୈଳୀ ଦୃଷ୍ଟିରୁ ତାଙ୍କର ସୃଷ୍ଟିଗୁଡ଼ିକ ବିଶେଷ ଆକର୍ଷଣୀୟ। କେଉଁ ଦୃଷ୍ଟିରୁ? ଭାବ, ଭାଷା ଓ ବର୍ଣ୍ଣନା ଶୈଳୀ। ଉତ୍କଳିକା, ସ୍ମରଣିକା ଓ କାବ୍ୟନାୟିକା ପ୍ରଭୃତି ତାଙ୍କରି କେତୋଟି ବଳିଷ୍ଠ କୃତି। ତାଙ୍କ ଲେଖା ମଧ୍ୟରେ ପିଲେ ଉତ୍କଳିକା, ସ୍ମରଣିକା, କାବ୍ୟନାୟିକା ଏଗୁଡ଼ିକ ହେଉଛି ପ୍ରକୃଷ୍ଟ। ପିଙ୍ଗଳାର ଅଭିସାର କବିଙ୍କର ଏକ କ'ଣ ପିଲେ ଉତ୍ତରିତ ଚେତନାର କବିତା। କାମନା ବାସନାର ପଙ୍କିଳ ଜୀବନରୁ ପିଙ୍ଗଳା ଚରିତ୍ରର ଯେଉଁ ଉର୍ଦ୍ଧ୍ୱାୟନ ଘଟିଛି, ତାହା ହିଁ ଉକ୍ତ କବିତାର ମର୍ମବାଣୀ। ତ ମଣିଷ କେତେବେଳେ କାମନା ଓ ବାସନାର ଉର୍ଦ୍ଧ୍ୱକୁ ଉଠେ ଆଉ କାମନା ବାସନା ଜର୍ଜରିତ ମଣିଷ କିଭଳି ମଣିଷ, ସେଇ ବିଷୟ ହିଁ ଏଇ କବିତାରେ ସନ୍ନିହିତ ହୋଇକି ରହିଛି। ତ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିବା ପିଙ୍ଗଳାର ଅଭିସାର କବିତାରେ ବର୍ଣ୍ଣିତ ପିଙ୍ଗଳା ଭାଗବତରେ ବର୍ଣ୍ଣିତ ଏକ ଚରିତ୍ର। ଏ ଯେଉଁ ଚରିତ୍ର ପିଙ୍ଗଳା ଚରିତ୍ରଟି ଏକ ବେଶ୍ୟାର ଚରିତ୍ର, ଯାହା ଭାଗବତରେ ଅଛି ରେ ପିଲେ। ଜଣେ ବାରାଙ୍ଗନାର ଜୀବନ ବିତାଉଥିବା ପିଙ୍ଗଳା କିଭଳି ଜୀବନର ବାସ୍ତବତାକୁ ଉପଲବ୍ଧି କରିଛି, ଉକ୍ତ କବିତାରେ ତାହା ବର୍ଣ୍ଣନା କରିଛନ୍ତି। ତ ଜଣେ ବାରାଙ୍ଗନା କହିଲେ ବେଶ୍ୟା ଆମେ ଜାଣିଥିବା। ତ ସିଏ ମାନେ ସେଇଭଳିଆ ଜୀବନରେ ଥାଇକି ନିଜ ବାସ୍ତବ ଜୀବନକୁ କିଭଳି ଉପଲବ୍ଧି କରିଛି, ସେ ବିଷୟ ବର୍ଣ୍ଣନା କରାଯାଇଛି। କବିଙ୍କ ବର୍ଣ୍ଣନାରେ କ'ଣ କୁହାଯାଇଛି ବୋଲେ, ନ ଆସିବ ଆଉ ରସିକ ନାଗର, ନ ଆସିବ ଆଉ ପୁରେ, ବାରବଧୂ ମୁହିଁ ପିଙ୍ଗଳା ଆଜି ଚାଲି ଯାଉଛି ଦୂରେ, ଫୁଲ ସେଜ ଆଉ ସଜାଇବି ନାହିଁ ନୀତି ରାତି ସାରା ବସି, କେଳି ଦୀପ ଆଉ ଜାଳିବି ନାହିଁ ମୁଁ ଶୂନ୍ୟ ସୁଆଗେ ରସି। ତ ଏଇଭଳିଆ କିଛି ମାନେ କବି ଉଲ୍ଲେଖ କରିଛନ୍ତି, ୟା ମାଧ୍ୟମରେ ସେ ବ୍ୟକ୍ତ କରିବା ପାଇଁ ଚାହୁଁଛନ୍ତି। ତ ଏଠି କ'ଣ କରିଛି ପିଲେ, ଏଇ ଯେଉଁ ପଦକ ଆମେ ଲେଖିଲେ ଏଥିରେ କ'ଣ ଜଣାପଡ଼ୁଛି ଯେ ପିଙ୍ଗଳା ରସିକ ପୁରୁଷମାନଙ୍କର ଆଗମନକୁ ବାରଣ କରିଛି, ମନା କରିଛି ସମସ୍ତଙ୍କୁ। ଫୁଲସେଜ ସଜାଇ କେଳିଦୀପ ଜାଳି ସେ ଆଉ ଶୂନ୍ୟ ସୁହାଗରେ ବସି ରସିବ ନାହିଁ ଏବଂ କାହାରି ଆଗରେ ଆଉ ପୀରତିର ଅଭିନୟ ଦେଖାଇବ ନାହିଁ ବୋଲି ମନସ୍ଥ କରିଛି କିଏ? ପିଙ୍ଗଳା। ଏହାର ମୂଳରେ ରହିଛି ତାର ଚେତନାର ଉତ୍ତରଣ। ତେଣୁ ସେ କହିଛି, କାହିଁକି ସେ ଏଭଳି କହିଛି? କାରଣ ତା ଭିତରେ ଚେତନା ଜାଗ୍ରତ ହୋଇଛି, ନବଚେତନାରେ ସେ ଚେତନିତ ହେଇଛି ରେ ପିଲେ। ତ ଏଠି କ'ଣ ଲେଖା ହେଇଛି ପିଲେ ଦେଖ, ଏଠି ଲେଖା ହେଇଛି ଯେ ମରମେ ମୋହର ଲଭିଅଛି ଆଜି ଦିବ୍ୟ ପରମ ଧନ, ମରତ ପଥର ଅମର ବନ୍ଧୁ ଅନ୍ତର ବିମୋହନ। ମୁଁ ଆଜି ସେ ଭଗବାନଙ୍କ ସତ୍ତାକୁ ଉପଲବ୍ଧି କରିପାରିଛି ଆଉ ସେଇ ଭାବରେ ମୁଁ ଭାବାୟିତ ହେଇଛି, ତେଣୁ ମୁଁ ଆଉ ସେ ଖରାପ କାମ ସବୁ କରିବି ନାହିଁ ବୋଲି ସେ କହିଛି। ତ ଏଠି ଲେଖାଗଲା, ପରମପୁରୁଷଙ୍କୁ ଉପଲବ୍ଧି କରିବା ପରେ ପିଙ୍ଗଳାର ଚେତନାର ଉର୍ଦ୍ଧ୍ୱାୟନ ଘଟିଛି। ସେ ଧନ ସମ୍ପଦ, ମଣିକାଞ୍ଚନ, ବିଳାସକୁଞ୍ଜ ଓ ଚାରୁ ଚିତ୍ରଶାଳା ଆଦିକୁ ଅଲୋଡ଼ା ମନେ କରିଛି। ଯେତେବେଳେ ଭଗବାନର ସାନ୍ନିଧ୍ୟ ମଣିଷ ଲାଭ କରେ, ତାକୁ ଏଇ ଯେଉଁ ବସ୍ତୁବାଦୀ ସମାଜ ଆଉ ଭଲ ଲାଗେ ନାହିଁ ରେ ପିଲେ। ତାକୁ ଏଇସବୁ ଜିନିଷ ମାନେ ବିତୃଷ୍ଣ ଭାବ ପ୍ରକାଶ କରେ ସେ। ସମଗ୍ର ଧରଣୀ ତା ପାଇଁ ଆକର୍ଷଣୀୟ ହୋଇ ଉଠିଛି। ଆକାଶରେ ଚନ୍ଦ୍ର ତାରାଙ୍କର ମୁଗ୍ଧ ହସ, ଶୁଭ୍ର ଜ୍ୟୋତ୍ସ୍ନାରେ ଉଛୁଳି ପଡ଼ୁଥିବା ଦଶ ଦିଗ ଓ ସ୍ନିଗ୍ଧ ସମୀରରେ ସେ ଅନୁଭବ କରିପାରୁଥିବା ପରମପୁରୁଷଙ୍କ ଦିବ୍ୟ ସ୍ପର୍ଶ ଇତ୍ୟାଦି ସବୁକିଛି ତା ପାଇଁ ପୁଲକପ୍ରଦ ହୋଇଛି। କହିଲେ ପ୍ରକୃତିର ପ୍ରତ୍ୟେକ ଜିନିଷ ତାକୁ ଆନନ୍ଦ ଦେବା ଆରମ୍ଭ କରିଛି। ତେଣୁ ଆଉ ଏଇ ବସ୍ତୁବାଦୀ ସମାଜ ତାକୁ ଆଉ ଭଲ ଲାଗି ନାହିଁ। ପିଙ୍ଗଳା ପ୍ରିୟତମଙ୍କ ଅଭିସାରରେ ପ୍ରବୃତ୍ତ ହୋଇ ନିଜକୁ ମୁକ୍ତ ଅନୁଭବ କରିଛି।
ଏଠି ପ୍ରିୟତମ କହିଲେ ଈଶ୍ୱରଙ୍କୁ କୁହାଯାଇଥିଲେ ପିଲେ। ତାର ଜୀବନ ଯମୁନା ଉଜାଣି ଉଠିଛି, ସମସ୍ତ ବାଧାବନ୍ଧନ ତାର ତୁଟି ଯାଇଛି। ସେ ପରମପ୍ରିୟ ଭଗବାନଙ୍କ ଚରଣରେ ନିଜର ଜୀବନକୁ ଢାଳି ଦେବାକୁ ବ୍ୟଗ୍ର ହୋଇ ଉଠିଛି। ସେ ବିଭୂଷତାରେ ବିଲୀନ ହେବା ପାଇଁ ଆଗ୍ରହୀ ହୋଇ ଉଠିଛି। ସେ ଆଉ ବିଦେହର ନଦୀ ବାର ବେଳାସିନୀ ନୁହେଁ, ସେ ପ୍ରେମର ସନ୍ନ୍ୟାସିନୀ ବୋଲି ନିଜକୁ ମନେ କରିନେଇଛି। ପିଙ୍ଗଳା ସମଗ୍ର ଭୁବନରେ ହର୍ଷିତ ମନରେ ମୁକ୍ତ ଆକାଶରେ ତଳେ ବୁଲିବାକୁ ବ୍ୟାକୁଳ ହୋଇଛି। ଲୋତକ ଜଳରେ ସମସ୍ତ କଳୁଷକୁ ଧୋଇଦେଇ ପ୍ରୀତିର ଅନଳ ଜାଳି ପ୍ରିୟ ପରମଙ୍କୁ ଆରତି ଧୂପ ଦେବାରେ ବ୍ୟଗ୍ର ହୋଇ ଉଠିଛି। ତ ସେ ନିଜ ଲୋତକ କହିଲେ ଅଶ୍ରୁ, ଆଖିର ପାଣିରେ ତାର ଯେତକ ପାପ ସେ କରିଥିଲା, ପାତକ ବୋଲି କୁହାଯାଇଛି ଏଠି, ସେ ସବୁକୁ ଧୋଇଦେବା ପାଇଁ ଚାହୁଁଛି। ପ୍ରଭାତ ଓ ସନ୍ଧ୍ୟାର ଗଗନରେ ପ୍ରିୟ ପରମଙ୍କ ରୂପଲାବଣ୍ୟ ଦର୍ଶନ କରି ଗଗନ ପବନ ସମଗ୍ର ଜଗତରେ ମଧୁର ମୁରଲୀ ସ୍ୱନ ଶୁଣି ଜ୍ୟୋତ୍ସ୍ନା ରାତିରେ ପୁଲକ ପାନ କରି ପ୍ରାଣର ଆକୁଳ ପିପାସା କ୍ଷୁଧାକୁ ଭୁଲିଯିବାକୁ ଇଚ୍ଛା ପ୍ରକାଶ କରିଛି ପିଙ୍ଗଳା। ସେ କେବଳ ବିଭୂଷତା ହିଁ ଅନୁଭବ କରୁଛି, ଭଗବାନଙ୍କ ସାନ୍ନିଧ୍ୟ ପାଇବା ପାଇଁ ବ୍ୟଗ୍ର ହୋଇ ଉଠିଛି। ତାକୁ ଏଇ ସମାଜର ଆଡ଼ାଚଉଡ଼ା ନୀତି ତାକୁ ଆଉ ଭଲ ଲାଗେ ନାହିଁ ରେ ପିଲେ। ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ଅଛି ପିଲେ? ପିଙ୍ଗଳା ଆଉ କଳୁଷମୟ ରୂପଜୀବୀ ନୁହେଁ, ସେ ସ୍ୱର୍ଗର ଅମର କନ୍ୟା, ସେ ନାରୀ, ସେ ଦେବୀ। କବି ତାକୁ ରୂପାନ୍ତର କରିଦେଇଛନ୍ତି, ବେଶ୍ୟାରୁ ଦେବୀ ରୂପରେ ସେ ନାମିତ ହୋଇଯାଇଛି ଏଠି। ଉପରୋକ୍ତ ସମୀକ୍ଷା ଅନୁଯାୟୀ ଆଉ ଉପରୋକ୍ତ ଯାହା ଆଲୋଚନା କଲେ ଆମେ, ଏସବୁ ଦେଖିଲା ପରେ ଉପରୋକ୍ତ ସମୀକ୍ଷା ଅନୁଯାୟୀ ପିଙ୍ଗଳାର ଅଭିସାର କବିତାର ମର୍ମବାଣୀ ପିଙ୍ଗଳାର ପଙ୍କିଳ ଜୀବନରୁ ଚେତନାର ଉତ୍ଥାନର ପରିଚାୟକ ଅଟେ। ଏକାଧାରରେ କବିଙ୍କ ଲେଖନୀ ଏଠି ସାର୍ଥକ ହୋଇଛି। Thanks for watching. Stay tuned Master English. Bye bye.